ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସମୟ ଆସିକି 8ଟା ବାଜିଲାଣି। ଆମେ ସମସ୍ତେ ବାହାରୁଛୁ କୁଆଡ଼େ, ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ। ଚାଲନ୍ତୁ ଯିବା। କି ଆମ ଗୁଡୁଲି ପୂଜା ଆମର ବାହାରିଲେଣି କି ନାହିଁ? ପିଲେ ବାହାରିଲାଣି? ମୋ ଝିଅ କେମିତି ହଉଛି? କେତେବେଳେ ଆଇଲ ତମେ? ମୁଁ କୋଉଠି? ମୁଁ ତମକୁ ଦେଖେଇବାକୁ ଆଇଛି କୁଆଡ଼େ ଗଲା ଆମ ପୂଜା ଗୁଡୁଲି। ତମେ ଯିବନି କି? ତମେ ଯିବନି?
ପରୀକ୍ଷା।
ମିସ୍ କଲେ ଆମ ଗୁଡୁଲି ଯିବେନି। ମୋ ଝିଅ ଏଠି ରେଡି ହେଇକି ବଇଛି। ମୋ ଲୁଜୁ ବି ରେଡି। ପୂଜା, ତମେ ବି ଯିବନି? ଆଁ, ସତରେ? ତ ମନ ଏମିତି ଶୁଖି ଯାଇଛି କାହିଁକି?
ଟାୟାର୍ଡ ହେଇଯାଇଛନ୍ତି, ଛଣା ଛଣି ଇଏ ସବୁ କାମ କରିଛନ୍ତି।
ସେଇଥିପାଇଁ tired।
ପଇସା ନେଲାନି, ଖାଲି ବତେଇଲା, ଇଏ କାମ କରୁଛନ୍ତି।
ଆମ ପୂଜା ରେଡି ହେଇସାରିଲେଣି।
ରେଡି କଣ?
ଆଉ କଣ?
ନର୍ମାଲ।
ନର୍ମାଲ ଆଉ କଣ, ଏଇ ବା ଯଜ୍ଞ ପାଇଁ ନର୍ମାଲ ହେଲା।
ସମସ୍ତେ ପକାନ୍ତିନି, ସମସ୍ତେ ପକାନ୍ତିନି। ତମେ ପାଣି ଉଠେଇଛ।
ଚାଲନ୍ତୁ ଯିବା। ମାଲୋ, କଣ ଭାଙ୍ଗିଦେଲେ ନା କଣ? ବିଲେଇ ପଶିଲା। ଆସ।
ଯିବୁନୁ, ରହିବୁ? ତୁ ଯଦି ନ ଯାଇଥାନ୍ତୁ ମୁଁ ବି ଯାଇନଥାନ୍ତି।
ଆମ ବୋଉ ରେଡି। ଗୋଟାଏ ବୁଲିବ।
ନା, ଦେଖିବା କାଳେ ଯଦି ହେଇଯିବ ଆଉ ଯିବୁନୁ।
ତମେ ତ ଫଟୋ ଉଠାଅ।
କଣ ହେଇଯିବ ହେଇଯିବ ସେତେବେଳକୁ।
ଆସ।
କିଛି ନାହିଁ।
ହଉଛି, ଛେନାଟା ହଉଛି। ମୁଁ ବୁଢୀ ଲୋକଟା।
ନା, ଆମ ବୁଢୀ ନୁହଁ, ବଡ। ଆଉ କଣ କୁଆଡେ ଗଲେ? ସେ ବସାରେ ସଜ ହଉଛି। ଆସ। ଆସ ଆସ, ଡେରି ହେଲା। କମ୍ କମ୍ ସାଲେ ଆନ।
ତମର ଇଣ୍ଟେଲିଜେଣ୍ଟ ଫୋନ, ଛାଁ ଛାଁ ଫଟୋ ଉଠି ଯାଉଛି। ମୁଁ ତ ଏମିତି ଇଏ କରି ଏମିତି ଏମିତି କରୁଛି।
ସେମିତି ନୁହଁ, ଏମିତି। ଟାଟା। ଏଇଲେ ମାମୁ ତ କୁକୁର ନେଇକି।
ଆମେ ସମସ୍ତେ ଯାଉଛୁ, ଗୋଟାଏ ପିଲା ଆମର ଯାଉନି।
ଯିବିନି ମୁଁ, ମୋର କାଲି ପରଦିନ 2 ଦିନ ଯିବି, ଆଜି ମୋର ରେଷ୍ଟ।
ଆଉ ଆମେ ଯାଉଛୁ ଖାଇଦେଇ ଆସିବୁ ଅରୁଆ ଭାତ ଡାଲମା।
ଭାଉଜ, ଟିକେ ଠିକ ରହୁନ ଏମିତି କାଇଁ ମୋ ମାମା।
ଆସ ଆସ ଲୁଚୁ।
ସେ ମାମୁନି ଯୋଉ ବାଇଆ ଘରେ ବା।
କୁକୁର ପାଇଁ ହଉଛି। ଆସ। ମୋ ଲୁଜୁ କୋଉଠି ରହିଲା?
ମାମୁଁ ଯୋଉ ବାଇଆ ଘରେ।
ଓହ, ଅନ୍ଧାର।
ମାମା
ଆଜି ଲୋକ ନାହାନ୍ତି, କମ।
ରୋଷେଇ ନାହିଁ ବା।
କଣ ସେ ମୀମାଂସା ନା ମୂଳାଧାର ଚକ୍ର ହେଉଛି ଏକ ଚକ୍ର, ଯୋଉଠି ଦୁର୍ଗାଙ୍କର ଶକ୍ତି ବିରାଜମାନ, କୁଣ୍ଡଳିନୀ ଶକ୍ତି। ନାଭି ଚକ୍ର ହେଉଛି ତିନି ଚକ୍ର, ମଝିରେ ରହିଲେ ଜଳଚକ୍ର, ସ୍ୱାଧିଷ୍ଠାନ ଚକ୍ର। ଏକ ସହିତ ତିନି ମିଳନ ହବ, ଏ ଅଙ୍ଗ ନୁହେଁ। ତେଣୁ ସାଧକ ଯେତେବେଳେ କୁଣ୍ଡଳିନୀ ଶକ୍ତି ଆଣିକି ମଣିପୁର ଚକ୍ରରେ ସୂର୍ଯ୍ୟ ମିଳନ କରିବ, ସେତେବେଳେ ସାଧକର କୂଳ କୁଣ୍ଡଳିନୀ ଜାଗ୍ରତ ହବ। ସେତେବେଳେ ତରକି ଥିବୁ ତେରକୁ ବୋଲାନନ୍ଦେ କବାର। ଏ ହଉଛି ପାଠ। ଆମେ କହିଲେ ତରକି ଥିବୁ ତେରକୁ, ସେ କଥାକୁ ଯିବାନି। ଦିନକର କଥା, କିଷ୍କିନ୍ଧ୍ୟାର ରାଜକୁମାର ବାଳି। ବାଳି ବ୍ରହ୍ମଦେବଙ୍କ ଠାରୁ ବର ପାଇଛି ଯେ ଯେତେବେଳେ ବାଳି ପ୍ରତିପକ୍ଷଙ୍କ ସହିତ ଯୁଦ୍ଧ କରିବ, ସ୍ଥାନାନ୍ତରିତ ହବ।
ବସି ପଇଲେ ନା।
ନିବେଦନ କରିଛି, ହେ କିଷ୍କିନ୍ଧ୍ୟାର ରାଜକୁମାର, ଆପଣ ଏତେ ଶକ୍ତିଶାଳୀ, ମୁଁ ଜାଣିଛି ଆପଣ ବ୍ରହ୍ମାଦେବଙ୍କ ଠାରୁ ବର ପ୍ରାପ୍ତ ହେଇଛନ୍ତି ଯେ ଆପଣଙ୍କ ସହିତ ଯିଏ ଲଢ଼ିବ ତାର ସମସ୍ତ ଶକ୍ତି ଆପଣଙ୍କ ଶରୀରକୁ ସ୍ଥାନାନ୍ତରିତ ହେଇଯିବ। କିନ୍ତୁ ନିବେଦନ କରିବି, କ୍ଷମତାକୁ କେତେବେଳେ ଅପବ୍ୟବହାର କରିବେ ନାହିଁ, କ୍ଷମତାର କେବେ ଅପବ୍ୟବହାର କରନ୍ତୁ ନାହିଁ। ତେଣୁ ଆପଣଙ୍କୁ ଯେତେବେଳେ ଭଗବାନ ବିଶ୍ୱକର୍ମା ଏତେ ବଡ଼ ଭରସା ଦେଇଛନ୍ତି, ଆପଣଙ୍କୁ ନିବେଦନ କରୁଛି ସେ କ୍ଷମତାର ସୁବ୍ୟବହାର କରିବା ପାଇଁ। ବାଳି ପଚାରିଥିଲା, ମୁଁ କଣ କରିବି? ନା, ନିବେଦନ କରୁଛି କିଷ୍କିନ୍ଧ୍ୟାର ରାଜକୁମାର, ଆପଣ ଏସବୁ ଖରାପ କାର୍ଯ୍ୟରେ ନିବୃତ୍ତ ରହି ପ୍ରଭୁ ରାମ ନାମକୁ ଜପ କର। ରାମ ନାମକୁ ଜପ କଲେ ଏ ଜନ୍ମ ସହିତ ଜନ୍ମ ସହିତ ପର ଜନ୍ମରେ ମଧ୍ୟ ମୁକ୍ତି ପ୍ରାପ୍ତ ହେଇପାରିବ। ବୋଲ ଆନନ୍ଦେ ଏକବାର। ଯେତେବେଳେ ହନୁମାନଜୀ ପରାମର୍ଶ ଦେଇଛନ୍ତି ରାମ ନାମ ଜପ କରିବା ପାଇଁ, କ୍ଷମତାର ଅହଙ୍କାରରେ ବାଳି ହନୁମାନଜୀ କହୁଛି, କିଏ ସିଏ ରାମ, ଯିଏ ବିପୁଳ ବିଜୟୀ ରାବଣକୁ ପରାସ୍ତ କରିଛି, ଯାହାର ବଳ ସହିତ ଏ ଦୁନିଆରେ କେହି ସମକକ୍ଷ ନୁହନ୍ତି? ଏମିତି କିଏ ସିଏ ରାମ, ଯୋଉ ରାମଙ୍କ ନାଁକୁ ମୁଁ ଜପ କରିକି ନିସ୍ତାର
ମାମା ମନ କରେ, ମନ କରେ।
ଆଶୀର୍ବାଦ କରିବେ ନିଶ୍ଚିତ ଭାବରେ। ଆପଣଙ୍କ ମାଟିର, ଆପଣଙ୍କର ଯୋଉ ପରମ୍ପରାକୁ କିଭଳି ଭାବରେ ମୁଁ ରଖିବି, ଆପଣଙ୍କର ଯୋଉ ଲକ୍ଷ୍ୟ ଅଛି ତାକୁ କିଭଳି ପଞ୍ଚସଖାଙ୍କର ପଞ୍ଚସଖାକୁ ପଞ୍ଚସଖା ସଂସ୍କୃତି ଦର୍ଶନ କିଭଳି ରକ୍ଷା କରାଯାଇପାରିବ।
ତୁ ଏଇଟା ବଡ଼ା ନେଇଥିଲୁ ନା?
କିଣ୍ଡେଇ ଦେଇ ତାକୁ ପଚାରେ।
ହଁ, ଏଇଟା କ'ଣ? କେତେ ଟଙ୍କା?
ପରମ ଆଶୀର୍ବାଦରେ ମୋତେ ସେଇ ଆଶୀର୍ବାଦ ଦେବେ ନିଶ୍ଚିତ ଭାବରେ।
ଦେଖୁନୁ।
ବ୍ଲେଡ୍।
ଆଚ୍ଛା, ସେଟା ବ୍ଲେଡ୍ ନୁହଁ ରେ। ଏମିତି ହଁ ନା।
ଯା ପଳା। ହେଇଗଲା। ନାଇଁ ନାଇଁ। କ'ଣ ନେବୁ?
ଭଗବାନ ଶଙ୍କର ଭଗବାନ।
ତୋର କ'ଣ? କାଚ ଦୀପ ନେଇଯା। କାଚ ନାହିଁ, ସେଟା କାଚ ନାହିଁ।
ଏଇଟା ଭଲ।
ତାକୁ ଛାଡ଼େ, ତୁ କାଚ।
ତାକୁ ମୁଁ କାଚ।
କଣ କହିଲେ ନା ନାଭିରେ ସୂର୍ଯ୍ୟ, ଚନ୍ଦ୍ର। ଯେତେବେଳେ
ସବୁବେଳେ ସବୁବେଳେ ସେମିତି।
ତାର ନାମଟା ହଉଛି ମଦ, ତାକୁ ମହାପୁରୁଷ ରାଷ୍ଟ୍ରରେ ମଧ୍ୟ କହିଲେ। କଣ କହିଲେ? ତାହାକୁ ସହିୟ ବିବାହିଛି ସୁଧା ରୂପକ ଅମୃତ, ନାମ ରୂପକ ଅମୃତକୁ ଆପଣଙ୍କୁ ପାନ କରାଇବେ, ନିବେଦନ କରିବି।
ଖୁଡ଼ି ରୁହ, ମୁଁ ଭଲ ଜମା I don't ଭଲ like ଖୁଡ଼ି ନାଚ ମାରୁଛି।
ନାଚ କାଇଁ ପଡୁଛି? ନାଚ ମାରୁଛି।
ନାଇଁ, ମୁଁ କାଲି ଆସିବି। ମୁଁ ଗୁଗୁଲି ଯିଏ ପେମେଣ୍ଟ କରିବ, ମୁଁ ତାକୁ ନେଇକି ଆସିବି ସାଙ୍ଗରେ, ତାକୁ ସେଇ କିଣିକି ମୁଁ ଆଜି
ଓହୋ, ବିଲ୍ ପେମେଣ୍ଟ କରିବ ତମେ ଆଜି, ସେଥିପାଇଁ କିଛି ଅନୁଭବ। ହଉ ଚାଲ, ଖାଇଦେଇ ପଳେଇବା। ଅରୁଆ ଭାତ ଡାଲମା।
ଚୁପଟା ଖାଇଥାନ୍ତି, ଆଶାଟା ଗୁପଚୁପ ପାଖରେ ରହିଗଲା।
ଚାଲୁନ ଖାଇବ।
ମତେ ପଚାରି କେତେ ଦେଖିଲ ମତେ ଦେଖ।
ଓହୋ, ଗୁପଚୁପ ଆଜି ନାହିଁ ତାହେଲେ, କାଲି ହବ।
ଦୋକାନ 20 ଟଙ୍କା।
ହଉ, ଅଫସୋସ ରହିଗଲା, ଆଉ କାଲି ପୂରଣ ହବ।
ଖାଲି ମୋର ସେ ଗୁପଚୁପ ପାଖରେ ଖୁଡ଼ି ଖାଲି ମୋ ମୁହଁଟା ଦେଖ, ପାଞ୍ଚଟା ଅଛି।
ହଉ ଚାଲ, ଅରୁଆ ଭାତ ଡାଲମା ଖାଇ ପଳେଇବା। କାଲି ଆସି ସପିଂ କରିବ, ଆଜି କିଛି ହବନି।
ସିଏ ସେକରେ ଏଇ ଚାମୁଚ।
ଲୁଜୁ 20 ଟଙ୍କାରେ ଏଇ ବ୍ୟାଗଟା। ଲୁଜୁ 20 ଟଙ୍କାରେ।
ପ୍ୟାକେଟ ପ୍ୟାକେଟ।
ଲୁଜୁ 20 ଟଙ୍କାରେ ଏଇଟା। ଲୁଜୁ 20 ଟଙ୍କାରେ ଏଇଟା।
ସିଏ ଦବ ତା ଯୋଉ ଶାଶୁ ଘରକୁ ଦବ।
କାଲି କାଲି ନେବି। ଆଜି ଆଜି ଚଏସ୍ କରି ରଖିକି ଗଲେ କାଲି ଆସି।
କେତେ ଟଙ୍କା ରହିବ ଦୋକାନ? ହବ ତ
ଚା ଛଣା।
ଭାଉଜ, ଏ କେତେ ଟଙ୍କା? କେତେ ଟଙ୍କା?
ହଉ ଥାଉ।
ହରିବୋଲ ଯେତେ ବାଟ ଯାଉଛି, ସମୟର ଭୟ, କିନ୍ତୁ ଆମେ ତା କରୁନେ। ଆମେ ଖାଲି ମାଳି ଚାରି ଖଣ୍ଡ ଲେଖା ହେଇଛି।
ଆମ୍ବୁଲ ଖଟା।
କବି ଗୋଟିଏ ସତ୍ସଙ୍ଗ ଯାଇଥିଲେ। ସତ୍ସଙ୍ଗ ଚାଲିଛି। କବି ତତ୍କାଳୀନ ସମୟରେ ଭଲ ବାବା ଭାରି ନାଁ କରା ବାବା ସେତେବେଳେ ଉପାସ।
କିନ୍ତୁ ଏ ଅନୁଷ୍ଠାନ ତରଫରୁ ଏ ଭଜନଟି
ଯାଉଛୁ, ଟାଟା। ଏବେ ଆମେ ଘରକୁ ଫେରିବାର ସମୟ ହେଇଯାଇଛି, ଆମେ ଯାଉଛୁ।
କଣ ଖାଇଲ? କଣ ଖାଇଲ?
ମୁଁ କିଛି ଖାଇନି।
ପୂଜା ଖାଇନି।
ମୁଁ କିଛି ଖାଇନି।
ପୂଜା ଅରୁଆ ଭାତ ଡାଲମା ଖାଇଛି।
ମୁଁ କିଛି ଖାଇନି, ମୁଁ କିଛି ଖାଇନି।
ଖାଇଛ ନା ଖାଇନ?
ନା, ମୁଁ କିଛି ସତ ରାଣ ଅଛି।
ଆଉ ବସିଥିଲ ବା?
କେତେବେଳେ ବସିଲି? ମୁଁ ମାମା ପାଖରେ ପ୍ରବଚନ ଶୁଣୁଥିଲି, ରାଣ ଅଛି।
ହଁ, ନା ନା, ପୂଜା ଖାଇନାହାନ୍ତି।
ଜୟ ଶ୍ରୀରାମ।
ଗୌରୀ କଣ ଆଇଲ ବଜାର ଯୋଉ ଦେଖେଇଲ? ଦେଖା ହେଇଥିଲା ଆଉ ସରିଗଲା, ଆମେ ଯାଉଛୁ। ସେ ପଛେ ଯିବେ, ଆମେ ପଳେଇବା ଆଗେ। 10ଟା ରାତି ହେଲା ନା। ଟପିନ ଟପିନ।
ଯେବେ ହୃଦୟରେ ତୁ ଲେଖିଲୁ ଶ୍ରୀରାମ, ତୋର ଆତ୍ମା ସାଥେ ପରମାତ୍ମା ମିଶିବ।
ଲୁଜୁ କହିବ।